ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଅଶ୍ୱିନୀ ଓ ପ୍ରେରଣା। ଏହାରି ମଧ୍ୟରେ ତାଙ୍କର ହଳଦୀ ରସମ ସରିଯାଇଛି। ତ ଅଶ୍ୱିନୀ ଓ ପ୍ରେରଣାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ 5 ବର୍ଷ ହେବ ଦୁହେଁ ଦୁହିଁଙ୍କୁ ଭଲ ପାଇ ଆସୁଛନ୍ତି। କୋଣାର୍କର ଗୋଟିଏ ଆର୍ଟ ସୁଟିଂରେ ଦୁହେଁ ପରସ୍ପରଙ୍କ ସହିତ ଦେଖା ହୋଇଥିଲେ 5 ବର୍ଷ ପୂର୍ବେ। ଆଉ ଏହାଠାରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ 5 ବର୍ଷ ଧରି ଦୁହେଁ ଏକାଠି ରହିଛନ୍ତି। ଆଉ 5 ବର୍ଷର ଭଲ ପାଇବା ପରେ ଏବେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଅଶ୍ୱିନୀ ଓ ପ୍ରେରଣା। ତେବେ ତାଙ୍କର ହଳଦୀ ରସମ ସରିଯାଇଛି। ତେବେ ହଳଦୀ ରସମରେ ଅଲିଉଡ଼ର କିଛି ସେଲିବ୍ରିଟି ମାନେ ଯୋଗ ଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଅଶ୍ୱିନୀ ଓ ପ୍ରେରଣାଙ୍କୁ ତ ବହୁତ ସାରା ଶୋରେ ଆଙ୍କରିଂ କରୁଥିବାର ନିଶ୍ଚିତ ରୂପରେ ଦେଖିଥିବେ। ଆଉ ଏହାଛଡ଼ା ଅଶ୍ୱିନୀ ଆଙ୍କରିଂ କରିଛନ୍ତି, ବହୁତ ସାରା ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ସାଇଡ଼୍ ହିରୋ ଭାବରେ ସେ ବହୁତ ସାରା ଫିଲ୍ମରେ ନଜର ଆସିଛନ୍ତି। ତ କିଛି ଦିନମାନଙ୍କରେ ରିଆଲିଟି ଶୋରେ ହୋଷ୍ଟ ଭାବରେ କାମ କରିଛନ୍ତି। ଆଉ ତାଙ୍କୁ ସେଠାରେ ଆପଣମାନେ ଲଭ୍ ଗୁରୁ ଭାବରେ ଜାଣିବାକୁ ପାଇଥିବେ। ତେବେ ଅଶ୍ୱିନୀ ଲଭ୍ ଗୁରୁ ଭାବରେ ସାରା ଓଡ଼ିଶାରେ ପରିଚିତ ଅଛନ୍ତି। ତେବେ ଲଭ୍ ଗୁରୁ ଏବେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଆଉ କିଛି ସମୟ ପରେ ବାହା ହେବାକୁ ଯାଉଛନ୍ତି ଅଶ୍ୱିନୀ ଓ ପ୍ରେରଣା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଶ୍ୱିନୀ ଓ ପ୍ରେରଣାଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ରୂପରେ ଜଣାନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।